This video is powered by Digital Launch.
Lakhanpur ବେଲପାହାଡ଼ ରେଳ ୟୁଜର ଫୋରମର ରେଳରୋକ ବାତିଲ। ବେଲପାହାଡ଼ ଲଖନପୁର ଅଞ୍ଚଳବାସୀ ଦୀର୍ଘଦିନର ଦାବି ଅନୁସାରେ ବେଲପାହାଡ଼ ରେଳ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ରହଣି ଦାବି ସମସ୍ୟା ଜଟିଳ ହେବାରେ ଲାଗିଥିଲା। ଇତିମଧ୍ୟରେ ଏହାର ସମାଧାନ ହୋଇଯାଇଛି। ପୂର୍ବରୁ ବେଲପାହାଡ଼ଠାରେ ବିଭିନ୍ନ ଦ୍ରୁତଗାମୀ ଟ୍ରେନ୍ ରହଣି ଦାବିରେ ରେଳ ୟୁଜର ଫୋରମ ପକ୍ଷରୁ ଜୁଲାଇ 14 ତାରିଖ ବେଲପାହାଡ଼ ରେଳ ଷ୍ଟେସନରେ ରେଳରୋକ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଥିଲା। ତେବେ ଆନ୍ଦୋଳନ ପୂର୍ବରୁ ରେଳ ବିଭାଗ ଏସବୁ ଦାବିକୁ ମାନି ନେଇଛି। ଆସନ୍ତା 16 ତାରିଖରୁ ବେଲପାହାଡ଼ ଷ୍ଟେସନରେ ଚାରିଗୋଟି ଟ୍ରେନ୍ ରହଣି କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରେଳବାଇ ବୋର୍ଡର ଯୁଗ୍ମ ନିର୍ଦ୍ଦେଶକ ବିବେକ କୁମାର ସିହ୍ନାଙ୍କ ସ୍ୱାକ୍ଷରିତ ପତ୍ର ଅନୁସାରେ ବେଲପାହାଡ଼ ଷ୍ଟେସନରେ ନୂତନ ଭାବରେ ମୁମ୍ବାଇ ହାୱଡ଼ା ମେଲ୍, ଦୁର୍ଗ ରାଜେନ୍ଦ୍ରନଗର ସାଉଥ ବିହାର ଏକ୍ସପ୍ରେସ୍ ରହଣି କରିବା ସହିତ କୋଭିଡ ପୂର୍ବରୁ ବନ୍ଦ ଥିବା ଟାଟାନଗର ଇତୱାରୀ ଓ ଟାଟାନଗର ବିଳାସପୁର ପାସେଞ୍ଜର ଟ୍ରେନ୍ ପୁନଃ ରହଣି ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫଳରେ 14 ତାରିଖ ପୂର୍ବରୁ ନିର୍ଦ୍ଧାରିତ ରେଳରୋକ ଆନ୍ଦୋଳନକୁ ବାତିଲ କରାଯାଇଥିବା ନେଇ ରେଳ ୟୁଜର ଫୋରମ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ମୁଁ ଲିଲି ମିଶ୍ର, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.